ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣ ଯେଉଁ ଜାଗାକୁ ଯିବେ, ଅଫିସ ଯାଆନ୍ତୁ, ଆପଣଙ୍କର ବିଜନେସ୍ ପଏଣ୍ଟକୁ ଯାଆନ୍ତୁ, ଆପଣ ଯେଉଁଠିକି ଯାଆନ୍ତୁ, ଲୋକ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟ ହେଇଥାନ୍ତି। ଜଣେ ଜଣେ ଥାଆନ୍ତି ନା ଯେମିତି ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ସେ ଯିବେ ମାନେ ଗୋଟେ ଔରା ଏମିତି ସୃଷ୍ଟି ହେଇଯାଇଥାଏ ଯେଉଁଟାକି ତାଙ୍କୁ ଦେଖିଲେ ସମସ୍ତେ ଭଲ ପାଇ ଯାଇଥାନ୍ତି। କାହିଁକି ଆମେ ସବୁବେଳେ କହିବାନି କି ଯେ ସିନିୟର ଅଛନ୍ତି, ନାହିଁ, ଯେ ବି ତାଙ୍କର ସିନିୟର ପୋଷ୍ଟରେ ସପୋଜ ନଥିବେ, ସେ କୌଣସି ଏକ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ମାନେ ତାଙ୍କୁ ଦେଖିଲେ ସମସ୍ତେ ଖୁସି ହେଇଯିବେ, ତାଙ୍କୁ ଦେଖିଲେ ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ ଔରା ଆସିଥାଏ। କାହିଁକି ହେଇଥାଏ ଏମିତି? ଏମିତି ତାଙ୍କ ଭିତରେ କ'ଣ ଥାଏ ସେ ବିଷୟରେ ଆଜି କହିବି ଆପଣଙ୍କୁ, ଏବଂ ଆପଣ ମଧ୍ୟ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କେମିତି ବନିବେ ସେ ବିଷୟରେ ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜୁଲାଇ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ନବମୀ, ସନ୍ଧ୍ୟା 6ଟା 5 ପର୍ଯ୍ୟନ୍ତ ରହିଛି, ତାପରେ ଆସିଯିବ ଦଶମୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ସନ୍ଧ୍ୟା 7ଟା ପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। ଅପରାହ୍ନ 3ଟା 8ରୁ 4ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 2ଟା 55ରୁ 3ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କୌଣସି ଏକ ଲସ୍କୁ ଆପଣ ଆଜି ଭେଟିବେ। କେଉଁ ଲସ୍? ଆପଣ ବିଶେଷ ଭାବରେ ଇମୋସନର ଲସ୍ ଆଜି ଆପଣଙ୍କୁ ରହିବ। ମାଙ୍କୁ କୌଣସି ଏକ ହାଲତରେ ଆପଣ ଛାଡ଼ିବାକୁ ଚାହୁଁନଥିବେ। ସପୋଜ ଆପଣଙ୍କର ଅଫିସ ବାହାରେ ଅଛି, ମାଙ୍କ ପାଖକୁ ଆସିଛନ୍ତି, ମାଙ୍କୁ ଛାଡ଼ିବାକୁ ଇଚ୍ଛା ନଥିବ, ସେଟା କ'ଣ କଷ୍ଟ ନୁହେଁ? ସେଟା ବି କଷ୍ଟ। ମାଙ୍କଠୁ ଦୂରେଇ ଯିବା, ସେ କଷ୍ଟକୁ ଆପଣ ସାମ୍ନା କରିବେ, ଇମୋସନର କଷ୍ଟ। ବହୁତ ପୁରୁଣା ସାଙ୍ଗ ଯେଉଁମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଉ, ଝଗଡ଼ା ବହୁତ ଜୋରେ ହେଉ ବା ଭଲରେ ଦୂରେଇ ଯାଆନ୍ତୁ, ସେଟା ବି କଷ୍ଟ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର କଷ୍ଟ। କୌଣସି ଏକ କଲେଜ, ୟୁନିଭର୍ସିଟିରେ, କଲେଜରେ ଆପଣ ପଢ଼ୁଥିଲେ, ଆପଣଙ୍କୁ ଆଉ ଏକ ସ୍ଥାନକୁ ନିଆଯିବ, ସେଟା କ'ଣ କଷ୍ଟ ନୁହେଁ? ସେଟା ବି କଷ୍ଟ। ତେଣୁ ଆପଣଙ୍କର ଘର ଯେଉଁଟାକି ଆପଣ ଛାଡ଼ିବାକୁ ଚାହୁଁନଥିଲେ, ସେଟାକୁ ଆପଣ ବିକ୍ରି କରନ୍ତୁ ବା ଘର ଆପଣ ଯଦି ରେଣ୍ଟରେ ଅଛନ୍ତି, ଆପଣ ସେ ଘର ଚେଞ୍ଜ କରନ୍ତୁ। କିଛି ବି ଘରକୁ ନେଇ କ'ଣ କଷ୍ଟ ନୁହେଁ? କଷ୍ଟ। ଆପଣଙ୍କର କୌଣସି କ୍ୟାମେରା, ମୋବାଇଲ, ଆପଣଙ୍କର କିଛି ଡକୁମେଣ୍ଟ ହଜିଯିବା, ଚୋରି ହେଇଯିବା, ବହୁତ ଭଲ ଭିଡ଼ିଓ, ଫଟୋ, ଆପଣଙ୍କର ଏସବୁର ଜିନିଷ ମଧ୍ୟ କିଛି ଲସ୍ ହେଇପାରେ। ତେଣୁ ଆଜି ଏହିଭଳି କିଛି ଜିନିଷକୁ ଆଜି ଆପଣ ସାମ୍ନା କରିବେ। ପୁରା ସୂର୍ଯ୍ୟାସ୍ତ ପରେ ଏସବୁର ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପସନ୍ଦର ଖାଦ୍ୟ ମାଙ୍କୁ ବନେଇକି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ ଧନର ଆଗମନ କେଉଁଥିରୁ ଆସିବ? ଯଦି ଆପଣ ଡିଜିଟାଲ ମାର୍କେଟିଂରେ ଅଛନ୍ତି, ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଆପଣ ଯଦି କୌଣସି ୟୁଟ୍ୟୁବର କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ସେଥିରୁ ଆପଣଙ୍କର ଇନକମ୍ର ସୋର୍ସ ବହୁତ ଅଧିକ, ମାନେ ଆପଣ ଯାହା ଭାବିଥିବେ ତାଠୁ ଅଧିକ ଆପଣଙ୍କ ପାଖକୁ ଆସିଯିବ। ଖୁସି ଆଜି ଆପଣ ବହୁତ ରହିବେ, ମନ ଭିତରେ ଆପଣଙ୍କର ଶାନ୍ତି ବହୁତ ଆସିବ, ଆପଣଙ୍କ ପାଖକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଜି ବହୁତ ରହିବ। ଏବଂ ତା ସହିତ ଯେଉଁମାନଙ୍କର ବିଶେଷ ଭାବରେ ଯେଉଁଟାକି ସୋସିଆଲ ମିଡ଼ିଆ ଆପଣଙ୍କର ଇନକମ୍ର ସୋର୍ସ, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆଣିଦେବ। ଏବଂ ତା ସହିତ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗେଟ୍ ଟୁଗେଦର ହେବା, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବା, ଏସବୁ ବହୁତ ରହିବ। ଆଜି ଆପଣଙ୍କୁ କୌଣସି ଷ୍ଟାଫ୍ ମିଳିଯାଇପାରନ୍ତି। କେଉଁ ଷ୍ଟାଫ୍? ବିଶେଷ ଭାବରେ ଯେଉଁମାନେ ଆପଣଙ୍କର ଅଫିସର ଷ୍ଟାଫ୍, ଗାଡ଼ି ପାଇଁ ଆପଣ କୌଣସି ବ୍ୟକ୍ତି ଖୋଜୁଥିଲେ, ଆପଣଙ୍କର ଘର ପାଇଁ, ଏମିତି ଯଦି ବହୁତ ମନ ପସନ୍ଦର ଆପଣଙ୍କର ଯାହା କ୍ରାଇଟେରିଆ ଥିଲା, ସେମିତି ବ୍ୟକ୍ତି ଆଜି ଆପଣଙ୍କୁ ମିଳି ମଧ୍ୟ ଯାଇପାରନ୍ତି। ପଡ଼ୋଶୀଙ୍କ ସହିତ ସୁନ୍ଦର ଭାବରେ ଆପଣ ସମୟ କାଟିବେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଜଲି ମୁଡ୍ରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ କାର୍ଯ୍ୟ ଭିତରେ ବହୁତ ବିଜି ରହିଯିବେ, କିନ୍ତୁ ଆପଣଙ୍କୁ କୌଣସି ବ୍ୟକ୍ତି ଡାଉଟ୍ କରିପାରନ୍ତି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ଡାଉଟ୍ କରିବେ। ଆପଣ କାର୍ଯ୍ୟ ଠିକ୍ ଭାବରେ କରିଥିବେ, କିନ୍ତୁ ତାଙ୍କୁ ଡାଉଟ୍ ଲାଗିବ ଯେମିତି ଆପଣ କାର୍ଯ୍ୟ କରିନାହାନ୍ତି, ଆପଣ କାର୍ଯ୍ୟକୁ ଠକିଛନ୍ତି, ଆପଣଙ୍କର କାର୍ଯ୍ୟରେ ବାଧା ଯେମିତି ଭାବରେ ଆଣିଦେବେ, ସେମିତି ଭାବରେ ଆପଣଙ୍କୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖିବେ। ଡାଉଟ୍ ବହୁତ ରହିବ ଆଜି ଆପଣଙ୍କ ଉପରେ। ଆପଣଙ୍କୁ ମଧ୍ୟ ଯଦି ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି କଷ୍ଟ ରହିଛି। ସେମାନଙ୍କୁ ଆଜି ଟାର୍ଗେଟ ଠିକ୍ ନ ହେବା ବା ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି କଷ୍ଟ ରହିବ। ଯେଉଁମାନଙ୍କର ଫାଇନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ଭିତରେ ଯଦି ଆପଣ କାର୍ଯ୍ୟ ଛାଡ଼ି ଆପଣଙ୍କର ପରିବାରକୁ ବେଶୀ ଟାଇମ୍ ଦେଇଛନ୍ତି ଏବଂ କାର୍ଯ୍ୟ ଠିକ୍ ଭାବରେ କରିନାହାନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେବ। ଆପଣଙ୍କ ଦ୍ୱାରା ହେଇଥିବା କାର୍ଯ୍ୟକୁ ହୋଲ୍ଡ କରି ରଖାଯାଇପାରେ। ତ କାର୍ଯ୍ୟକୁ ନେଇ କିଛି ମାତ୍ରାରେ ଖୁସି ପାଇବେ ବା ଆପଣଙ୍କର ସିନିୟର ହେଲେ ବା ଆପଣଙ୍କର ବସ୍ ଯିଏ ଅଛନ୍ତି, ତାଙ୍କୁ ନେଇ କିଛି ଟେନସନ୍ ଆସିବ। କୌଣସି ଏକ କାର୍ଯ୍ୟକୁ ଆଜି ଆପଣଙ୍କୁ ବହୁତ ବାର ସଫେଇ ଦେବାକୁ ପଡ଼ିପାରେ। ଆପଣଙ୍କୁ ଠିକ୍ ଭାବରେ ବୁଝିବା ଲୋକ ଆଜି କମ୍ ରହିଯିବେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବ୍ଲେମ୍ ମଧ୍ୟ କରାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ମନ ଆଜି ବହୁତ ଖୁସି ରହିବ। ଆଜି ଆପଣଙ୍କର ଏଭଳି ଏକ କେହି ଗୁରୁ ଅଛନ୍ତି ବା ଆପଣଙ୍କର କେହି ଯେଉଁଟାକି ଯାହାକୁ ଆପଣ ଗୁରୁ ମାନନ୍ତି, ଦୀକ୍ଷା ନ ନିଅନ୍ତୁ କ'ଣ ହେଲା ସେଠୁ, ଗୁରୁ ମାନନ୍ତି କେହି ବି ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ତାଙ୍କ ଦ୍ୱାରା ଆପଣଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ ହେବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ଚଳଚଞ୍ଚଳତା ବହୁତ ଭରିଯିବ। ମନରେ ଅନେକ ଆଶା ମଧ୍ୟ ଆପଣଙ୍କ ଭିତରେ ଆଶା ସଞ୍ଚାର ହେବ। ବହୁତ ପଜିଟିଭ ଔରା ମଧ୍ୟ ଆସିବ। ଆଜି କୌଣସି ଏକ ଜିନିଷକୁ ଆଜି ଆପଣ ବହୁତ ନେଗେଟିଭଟା, କିନ୍ତୁ ତାକୁ ଆପଣ ବହୁତ ଭଲ ପାଉଥିଲେ, ସେ ବ୍ୟକ୍ତି ହୁଅନ୍ତୁ, ପରିବେଶ ହେଉ, ସ୍ଥାନ ହେଉ, ଯାହା ଆପଣଙ୍କୁ ଲସ୍ କରି ଚାଲୁଥିଲା, ଆପଣ ଅନ୍ଧକାର ଭିତରେ ଥିଲେ, ଆଜି ସେ ଜିନିଷର ପର୍ଦ୍ଦାଫାଶ ହେବ। ଆପଣ ସତ୍ୟତାକୁ ଜାଣିପାରିବେ। ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଲୋକ ସମ୍ପର୍କ ବଢ଼ିବ, ସନ୍ତାନ ସୁଖ ମିଳିବ, ପରିବାରରୁ ସୁଖ ମିଳିବ। ବହୁତ ଶାନ୍ତିରେ, ସୁଖରେ, ଆନନ୍ଦରେ ଦିନ ଆଜି ଆପଣ କାଟିବେ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ମାନସିକ କଷ୍ଟ କିଛି ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଡିଷ୍ଟର୍ବ ଆଜି ବହୁତ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କର କଥାକୁ ଶୁଣିବାଟା ତାଙ୍କ ପାଇଁ ବହୁତ କଷ୍ଟ ହୋଇଯିବ। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ ବହୁତ ରହିବେ। ଆପଣଙ୍କର ଟ୍ୟାକ୍ସର ସମସ୍ୟା ହେଲା, ବ୍ୟାଙ୍କର ସମସ୍ୟା ହେଲା, ମନ ଭିତରେ କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ ନ କରିପାରିବା, ମନ ଭିତରର ଥିବା କୌଣସି ସନ୍ଦେହ ଆପଣଙ୍କ ଭିତରେ ରହିବ। ମନ ଭିତରେ ସନ୍ଦେହ ଆଜି ବହୁତ ସୃଷ୍ଟି ହେବ। ମନ ଭିତରେ କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ରହିବ ନାହିଁ। କୌଣସି ଏକ ନେଗେଟିଭ ଜିନିଷକୁ ଆଜି ଆପଣ ସାମ୍ନା କରିବେ। ଆପଣଙ୍କର ଏନଭାରମେଣ୍ଟର କିଛି କଷ୍ଟ ରହିଛି। ବିଶେଷ ଭାବରେ କୌଣସି ଏକ ଖର୍ଚ୍ଚ ଯେଉଁଟାକି ଆପଣଙ୍କର ଆଖି ସାମ୍ନାରେ ଚାଲିଯିବ, ଯେଉଁଟା ଉପରେ ଆପଣ ସ୍ୱର ଉଠେଇ ପାରିବେନି, ଅନ୍ୟାୟ ପାଇଁ ଲଢ଼ି ପାରିବେନି, ମାନେ ଅନ୍ୟାୟକୁ ଦେଖିବେ କିନ୍ତୁ ସହିପାରିବେନି। ଖର୍ଚ୍ଚଟା ଏଭଳି ଭାବରେ ହେବ ଯେଉଁଟାକି ଆପଣ ବାଧ୍ୟ ହେବେ ସେଟା ଭରିବା ପାଇଁ। ଯେଉଁଠି ଦେବା କଥା ନୁହେଁ, ସେ ଜାଗାରେ ଆପଣ ଲସ୍ କରିବେ, ଜାଣି ଶୁଣିକି ଲସ୍ କରିବେ, ଜାଣିକି ଦେବେ। ସେମିତି କିଛି ସିଚୁଏସନକୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ 3 ଥର, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆଜି ଆପଣ ଲାଭବାନ କେବଳ ଆପଣଙ୍କର ବିଜନେସ୍ ପାର୍ଟରୁ ହିଁ ରହିବେ। ବହୁତ ସୁନ୍ଦର ଭାବରେ ବ୍ୟବସାୟ ହେବ।
ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି ଏବଂ ଶିକ୍ଷା ଅନୁଷ୍ଠାନ, ଆପଣଙ୍କର ମେଡ଼ିକାଲ, ଏସବୁ ଯଦି ଆପଣଙ୍କର ଅଛି, ତେବେ ଆପଣଙ୍କ ପାଇଁ ବହୁତ କିଛି ବଡ଼ ଅପରଚ୍ୟୁନିଟି ଅପେକ୍ଷା କରିଛି ଆଜିର ଦିନରେ। ପାର୍ଟନର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ମନର ଇଚ୍ଛା ବହୁତ କିଛି ପୂରଣ ହେବ। ବିଶେଷ ଭାବରେ ଯଦି ଆଜି ଆପଣଙ୍କର ପାର୍ଟନରଙ୍କର କଥା ମାନିବେ, ଆପଣ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଆପଣଙ୍କର ପାର୍ଟନରଙ୍କ କଥା ଯଦି ଆପଣ ମାନିବେ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବ। ତାଙ୍କର କଥା ଯଦି ଆଜି ମାନି ନେଉଛନ୍ତି, ବହୁତ କିଛି ଅପରଚ୍ୟୁନିଟିକୁ ମଧ୍ୟ ଆପଣ ପାଇପାରିବେ। ଯଦି କଥାକୁ ନ ମାନୁଛନ୍ତି, କିଛି ଅପରଚ୍ୟୁନିଟିକୁ ଆଜି ଆପଣ ଲସ୍ ମଧ୍ୟ କରିପାରନ୍ତି। ଆପଣଙ୍କର ମନ ଭିତରେ ଥିବା ବହୁତ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ସବୁକିଛି ଆପଣଙ୍କର ପୂରଣ ହେବ। ଶିକ୍ଷା ମଧ୍ୟମ ଧରଣ ରହିବ। ବ୍ୟବସାୟ ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶତ୍ରୁତା ବୃଦ୍ଧି ହେବ। ଆଜି ଯେଉଁଠି ଆପଣ ଜବ୍ କରୁଛନ୍ତି, ଆପଣଙ୍କର ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ, ଆଜି ତାଙ୍କୁ ନେଇ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇବ। ସେମାନେ ଶତ୍ରୁ ଭଳି ବ୍ୟବହାର କରିବେ। ଯଦି ଆପଣ କର୍ମକ୍ଷେତ୍ରରୁ କିଛି ଲୋନ୍ କରିଛନ୍ତି, ତେବେ ତାକୁ ନେଇ ମଧ୍ୟ କିଛି ସମସ୍ୟା ଆସିବ। ଜାଣି ଶୁଣି ଆପଣଙ୍କୁ କେହି ହଇରାଣ କରିପାରନ୍ତି, ଆପଣଙ୍କ ଉପରେ ବହୁତ ପ୍ରେସର ଦେଇପାରନ୍ତି। ଆପଣଙ୍କୁ ଜାଣି ଶୁଣି ବ୍ଲେମ୍ କରିବା, ଆପଣଙ୍କର ମୋରାଲକୁ ଡାଉନ୍ କରିବା, ଆପଣଙ୍କୁ ବହୁତ ମନରୁ ଭାଙ୍ଗିଦେବାକୁ କେହି ସାଜିଶ ମଧ୍ୟ କରିପାରନ୍ତି। ତେଣୁ କ'ଣ କରିବେ? ଆଜି ଶତ୍ରୁଙ୍କ ସହିତ ବିଲକୁଲ ଲାଗିବେନି, ଝଗଡ଼ା କରିବେନି। କିନ୍ତୁ ଆପଣଙ୍କର ସପୋର୍ଟ, ମୋରାଲ ସପୋର୍ଟ, ନିଜର ସେଲ୍ଫ କନଫିଡେନ୍ସକୁ ହରାନ୍ତୁ ନାହିଁ। ଷ୍ଟ୍ରଙ୍ଗ ରହିବାକୁ ଚେଷ୍ଟା କରିବେ। ଲୋନ୍କୁ କ୍ଲିୟର କରିବାକୁ ଚାହିଁବେ, ଲୋନ୍ ନେବାକୁ ଚାହିଁବେନି। ଶତ୍ରୁତା ବୃଦ୍ଧି କରିବେନି। ଏଭଳି କିଛି କାର୍ଯ୍ୟ କରିବେନି ଯେଉଁଠିକି ଆପଣଙ୍କୁ କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ କଳି, ଝଗଡ଼ା, ଅଶାନ୍ତି ଠାରୁ ନିଜକୁ ଯେତେ ସୁରକ୍ଷିତ ସ୍ଥାନରେ ରଖିବେ, ନିଜକୁ ଯେତେ ପଜିଟିଭ ଔରା ଦେବେ, ସେତେ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଜନେସ୍ ପାର୍ଟରେ କିଛି ଟେନସନ୍ ରହିଛି ଏବଂ ତା ସହିତ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଛନ୍ତି, ସେମାନେ ଜଗି ରଖିକି ଚଳିବେ, ନହେଲେ ସେମାନଙ୍କ ଉପରେ କିଛି ସାଜିଶ କରାଯାଇପାରେ, ସେମାନଙ୍କୁ ବ୍ଲେମ୍ କରିଦିଆଯାଇପାରେ, ହଇରାଣ ମଧ୍ୟ କରିଦିଆଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଖୁସି ଆନନ୍ଦ ତ କହିଲେ ନ ସରେ। ମାଟିକୁ ଛୁଇଁଲେ ସୁନା, କଥାରେ ଅଛି ନା, ଆଜି ଦିନ ସେମିତି ଆପଣଙ୍କ ପାଇଁ। ଆଜି ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆଜି ବହୁତ ବ୍ୟକ୍ତିଙ୍କ ସହିତ ସମୟ କାଟିବେ, ମାନେ ଯିଏ ଯେଉଁ ପାର୍ଟରେ ଅଛନ୍ତି। ଯଦି ଆପଣ ସ୍ପିରିଚୁଆଲରେ ଅଛନ୍ତି, ଆପଣ ଗୁରୁଙ୍କ ସହିତ ସମୟ କାଟିବେ। ଆପଣ ସଂସାର ଭିତରେ ଅଛନ୍ତି, ଆପଣଙ୍କର ସନ୍ତାନ ସହିତ କାଟିବେ। ଆପଣ ଲଭ୍ ଲାଇଫରେ ଅଛନ୍ତି, ଆପଣ ଲଭ୍ ପାର୍ଟନର ସହିତ ସମୟ କାଟିବେ। ଆଜି ଆପଣ ମିଡ଼ିଆ ସେକ୍ଟର ଅଛନ୍ତି, ପବ୍ଲିକ ସହିତ ସମ୍ପର୍କ ବହୁତ ଭଲ ରହିବ ଆପଣଙ୍କର। କବିତା, ଗଳ୍ପ ଲେଖାଲେଖି କରୁଛନ୍ତି, ଆପଣଙ୍କର କବିତା, ଗଳ୍ପ କେମିତି ସେ ପୁସ୍ତକ କେମିତି ଉନ୍ମୋଚନ ହେବ, କେମିତି ମାର୍କେଟକୁ ଆସିବ, କେମିତି ଆପଣଙ୍କର ଲେଖା, ଆପଣଙ୍କର କବିତା, ଗଳ୍ପ ଯେମିତି ପବ୍ଲିକରେ ପହଞ୍ଚି ପାରିବ, ତା ଉପରେ ଆଜି ଆପଣ କାର୍ଯ୍ୟ ମଧ୍ୟ କରିବେ। ମିଟିଂ ତ ଆଜି ଆପଣଙ୍କର ବହୁତ ଭଲ ରହିବ। କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଉପହାର କିଛି କିଣାକିଣି କରିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ବହୁତ ଖୁସି ରହିବେ ଆଜି ଆପଣ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣ କାହାକୁ ପସନ୍ଦ ମଧ୍ୟ କରିପାରନ୍ତି। ଏଭଳି ଏକ ବ୍ୟକ୍ତି ଯାହାଙ୍କ ପାଖରେ ବହୁତ ଦିନ ହେଲା ଆପଣ ସାକ୍ଷାତ କରିବାକୁ ଚାହୁଁଥିଲେ, ଦେଖା କରିବାକୁ ଚାହୁଁଥିଲେ, ତାଙ୍କ ସହିତ ଦେଖା ହେବ। କମ୍ ସମୟ, ଆପଣ ଭାବିଥିବେ କି 10 ମିନିଟ୍, ନାଇଁ, ସେଟା 1 ଆୱାର ହେଇଯାଇପାରେ। ସେମିତି ବେଶୀ ଟାଇମ୍ ଆଜି ଆପଣଙ୍କୁ ମିଳିଯିବ ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସମୟ କାଟିବା ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ପରିବେଶର ପରିବର୍ତ୍ତନ ହେବ। ଏନଭାୟରମେଣ୍ଟର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ପସନ୍ଦର, ମାନେ ଆପଣ ଯେଉଁ ଏନଭାୟରମେଣ୍ଟରେ ରହୁଥିଲେ ଆପଣ ସିଫ୍ଟ କରିପାରନ୍ତି, ଘର ବଦଳାଇ ପାରନ୍ତି, ଜାଗା ବଦଳାଇ ପାରନ୍ତି। ଆଜି ଟ୍ରାଭେଲ ବହୁତ କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପୂଜା ପାଠ କରିବା, ମନ ଭିତରେ ବହୁତ ଆନନ୍ଦିତ ହେବା, କୌଣସି ଏକ ପ୍ଲଟ୍ ବା ଘରକୁ ବିକ୍ରି ନ କରିବାର ଜିଦ୍ଦି, ନ କରିବିନି, ମାନେ ଯେତେ କଷ୍ଟ ହଉ, ଯେତେ ଲୋନ୍ ପଡ଼ୁ, ମୁଁ ଘରକୁ ଆଜି ରଖିବି, ଏମିତି ମନୋଭାବ ଆଜି। କିଛି ସମୟ ଆଜି ନିଜର ଘର କଥାକୁ ଭାବିବେ। ନିଜର ମାଙ୍କ ସହିତ ମଧ୍ୟ ଆଜି ସୁନ୍ଦର ସମୟ ମଧ୍ୟ କାଟିବେ। କୌଣସି ଏକ ପରିବର୍ତ୍ତନକୁ ଆଜି ଆପଣ ନିଶ୍ଚୟ ଭାବରେ ସାମ୍ନା କରିବେ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଖୁସି ଆଜି ଆପଣ ବହୁତ ରହିବେ। ଏକ ପରିବର୍ତ୍ତନକୁ ଆଜି ନିଶ୍ଚୟ ଭାବରେ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ, ଫରେନ୍ ଯିବାର ଯୋଗ ସହିତ ଆଜି ମାଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ କରିନେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଫୋନରେ ଆପଣଙ୍କର ବିଜନେସ୍ କାର୍ଯ୍ୟ ଗୁଡ଼ା ସବୁ କରିବେ ଫୋନରେ। ବହୁତ ସୁନ୍ଦର ସୁନ୍ଦର କଥା କହିବେ। ଆଜି ଗୋଟିଏ ବି ଫୋନ୍ କଲ୍କୁ ମିସ୍ କରିବେନି। ଆଜି ଫୋନରେ କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କର ଆଡ଼୍ ହେଇଯିବ। ଆଜି ଆପଣଙ୍କର ମେସେଞ୍ଜର, ହ୍ୱାଟ୍ସଅପ୍, ଇନଷ୍ଟା, ଫେସବୁକ୍, ଯେଉଁ ସୋସିଆଲ ମିଡ଼ିଆ ଯେତେ ସବୁ ରହିଛି, ଅନଲାଇନ୍ ମିଡ଼ିଆ ରହିଛି, ତା ଭିତରେ ଆପଣ ଚାହୁଁଥିବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ କାହାଠାରୁ କ'ଣ ଚାହୁଁଥିଲେ ବା ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଏମିତି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମାର୍କେଟିଂ କରିବାକୁ ଅଛି ସୋସିଆଲ ମିଡ଼ିଆରେ, ତ କିଛି ବି କାର୍ଯ୍ୟ ଆପଣଙ୍କର ହେବାର ଅଛି ତ ସେଇଟା ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ଆଜି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ମନ ଭିତରେ ବହୁତ ଖୁସି ମଧ୍ୟ ଆପଣଙ୍କର ଆସିବ। ବହୁତ ଗୁଡ଼ିଏ ଜିନିଷର ସତ୍ୟତାକୁ ଆପଣ ଆଜି ଜାଣିବେ। ଶିକ୍ଷା କ୍ଷେତ୍ର ତ ବହୁତ ଭଲ ରହିବ। ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କୁ ଡାଇରେକ୍ଟ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଡାଇରେକ୍ଟ, ଆପଣ ଆଶା କରିଥିବେ ଯାହାଠାରୁ, ସେ ଡାଇରେକ୍ଟ ଆସି ଆପଣଙ୍କୁ ସପୋର୍ଟ କରିବେ, ନାଇଁ, ସପୋର୍ଟ କରିବେନି ଡାଇରେକ୍ଟ। କାହା ଦ୍ୱାରା ଯିଏ ଆପଣଙ୍କୁ ଆଜି ସପୋର୍ଟ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶତ୍ରୁ ଆଜି ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଖିଲାପ କିଛି ଜଣାଇ ପାରନ୍ତି। ବାହାର ବ୍ୟକ୍ତି ଆପଣଙ୍କର ପରିବାରରେ ଆସି ଆପଣଙ୍କ ବିରୁଦ୍ଧରେ ସାଜିଶ କରିପାରନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ଆପଣ ଯଦି କୌଣସି ଆପଣଙ୍କର ଚିହ୍ନା ଜଣା ରିଲେସନ୍ ଭିତରୁ ଆପଣ ଯଦି କୌଣସି ଲୋନ୍ ନେଇଥିଲେ, ତାକୁ ନେଇ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ପରିବାରରେ କାହାର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଗାଡ଼ି ଆପଣଙ୍କୁ ଧୋକା ଦେଇପାରେ ଆଜି, ମାନେ ଯାଉଥିବେ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ, ଗାଡ଼ି ଖରାପ ହେଇଯାଇପାରେ। ତେଣୁ ଯିବା ପୂର୍ବରୁ ଗାଡ଼ିକୁ ଠିକ୍ ଭାବରେ ସଜାଡ଼ିକି ଯାଆନ୍ତୁ, ନହେଲେ ସମୟ ଅନୁସାରେ ଆପଣ ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ମନରେ କିଛି ଅସନ୍ତୋଷ ପ୍ରକାଶ ପାଇବ, ମନ ଭିତରେ କିଛି କଷ୍ଟ ଆସିବ। ଆପଣଙ୍କର ବାଣୀ ଏମିତି ରହିବ ଆଜି, ଅପ୍ରିୟ କଡ଼ା ସତ୍ୟ କହିବେ, ଯେଉଁଦ୍ୱାରା କି ଶତ୍ରୁ ସହିତ କିଛି ବେଶୀ ବିରୋଧାଭାସ ଦେଖାଯାଇପାରେ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଆପଣ ଖାଦ୍ୟ ବନେଇବେ, କିନ୍ତୁ ନିଜେ ଖାଇଲା ବେଳକୁ କଷ୍ଟ, ପସନ୍ଦର ଖାଦ୍ୟ ଖାଇଲା ବେଳକୁ କଷ୍ଟ ଏବଂ ତା ସହିତ ଖାଦ୍ୟକୁ ନେଇ ସମସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା ବ୍ୟକ୍ତିକୁ ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଖୁସି ରହିବ। ବହୁତ କିଛି କ୍ରିଏଟିଭ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବହୁତ ଅପରଚ୍ୟୁନିଟି ଆସିବ। ଆପଣଙ୍କର କାର୍ଯ୍ୟକୁ ବହୁ ଜଣ ପ୍ରଶଂସା କରିବେ। ସନ୍ତାନ ସୁଖ ମିଳିବ। ଶିକ୍ଷା ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ଜାଗାରେ ଥିବେ ସେ ଜାଗାରେ ବହୁତ ସିକ୍ୟୋର ଫିଲ୍ କରିବେ। ବହୁତ ପଜିଟିଭ ଔରା ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ସାଧୁ ସନ୍ଥ, ଭଲ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମୟ କଟିବ। ଯେଉଁମାନଙ୍କ ସହିତ ବସିବେ, ଯେଉଁମାନଙ୍କ ସହିତ ଆଜି ଲଞ୍ଚରେ ଯାଆନ୍ତୁ, ଡିନରରେ ଯାଆନ୍ତୁ, ଯେଉଁମାନଙ୍କ ସହିତ ବସନ୍ତୁ, ଉଠନ୍ତୁ, ଯାହା ବି ଦେଖିବେ, ସେଇ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ବହୁତ କିଛି ଜ୍ଞାନ ମିଳିବ। ଆପଣଙ୍କୁ ଆଜି ବହୁତ ପଜିଟିଭ ଫିଲ୍ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖୁସି ଆନନ୍ଦ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ପରିବାରରୁ ବହୁତ କିଛି ଖୁସି ଆଜି ଆପଣ ପାଇବେ। ସନ୍ତାନକୁ ପାଖରେ ପାଇ ବହୁତ ଖୁସି ହେବେ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଆପଣଙ୍କର ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ଆପଣ ଯଦି କୌଣସି ୟୁନିଭର୍ସିଟିରେ ଅଛନ୍ତି, ସ୍କୁଲ କଲେଜରୁ ଆପଣ ଅଲଗା ୟୁନିଭର୍ସିଟି, ଅଲଗା ସ୍କୁଲ କଲେଜକୁ ଯଦି ଯିବାକୁ ଚାହୁଁଛନ୍ତି, ତା ଉପରେ କିଛି କଥା ହେଉଛି ତ ଯାଇ ବି ପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।